କଦାଚିତ୍ କାଳିନ୍ଦୀ ତଟ ବିପିନ ସଙ୍ଗୀତକୋରବୋ ମୁଦାଭିରିନାରୀ ବଦନ କମଳା ସ୍ୱାଦମଧୁପ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶ ଚିତପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଦର୍ଶକ ବନ୍ଧୁ, ସମସ୍ତଙ୍କୁ ନମସ୍କାର। ଆଜି ଶୁଣିବା ଆସନ୍ତୁ 12ଟା ରାଶିର ରାଶିଫଳ କଥା। ଆଜି ଆଶ୍ୱିନ ମାସ 23 ଦିନ, ଅକ୍ଟୋବର 9 ତାରିଖ, ବୁଧବାର, ଏକାଦଶୀ ତିଥି, ଶୁକ୍ଳପକ୍ଷ ଏକାଦଶୀ ତିଥି, ଧନିଷ୍ଠା ନକ୍ଷତ୍ର, ମକର ଚନ୍ଦ୍ର ଆଜି ଭୋଗ କରୁଛନ୍ତି। ତେବେ ସର୍ବପ୍ରଥମେ ଶୁଣିବା ଆସନ୍ତୁ ମେଷରାଶିର ରାଶିଫଳ କଥା। ଆଜି ମେଷରାଶି ବ୍ୟକ୍ତିମାନଙ୍କ ପାଇଁ ସମୟ ଖୁବ୍ ଭଲରେ କଟିବ। ଆୟ ଯୋଗ ଅଛି ଏବଂ କାର୍ଯ୍ୟରେ ମଧ୍ୟ ସଫଳତା ଲାଭ କରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଖୁବ୍ ଭଲ ସମୟ ଅଛି। ରାଜନେତାମାନେ ଆଜି ପ୍ରଶଂସିତ ହେବେ। କାର୍ଯ୍ୟ ମଧ୍ୟ ସାଧନ ହେବ। ବିଦ୍ୟାର୍ଥୀମାନଙ୍କ ପାଇଁ ଭଲ ସମୟ ଅଛି। ବ୍ୟବସାୟୀମାନଙ୍କ ମଧ୍ୟ ପାଇଁ ଭଲ ସମୟ ଅଛି। ମେଷରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି କୌଣସି ପ୍ରତିକାର କରିବା ଆବଶ୍ୟକ ନାହିଁ। ଏବେ ଶୁଣିବା ଆସନ୍ତୁ ବୃଷ ରାଶିର ବ୍ୟକ୍ତିମାନଙ୍କ କଥା। ବୃଷ ରାଶିର ବ୍ୟକ୍ତିମାନେ ଆଜି ବହୁ ପରିଶ୍ରମ କରିବେ, କିନ୍ତୁ କାର୍ଯ୍ୟରେ ସଫଳତା ପାଇବେ ନାହିଁ। ବିଦ୍ୟାର୍ଥୀମାନଙ୍କ ପାଇଁ ଆଜି ସମୟ ଭଲ ନାହିଁ। ବ୍ୟବସାୟରେ ମାନ୍ଦାବସ୍ଥା ବଜାୟ ରହିବ ଏବଂ ରାଜନେତାମାନେ ମଧ୍ୟ ଆଜି କୌଣସି କାର୍ଯ୍ୟର ପରିସମାପ୍ତି ପାଇଁ ଅପେକ୍ଷା କରିବେ। ତେବେ ଆଜି କାର୍ଯ୍ୟ ରାଜନେତାମାନଙ୍କର ସିଦ୍ଧି ହେବ ନାହିଁ। ବୃଷରାଶିର ବ୍ୟକ୍ତିମାନେ ଆଜି କୌଣସି ଗ୍ରହ ମନ୍ଦିରକୁ ଯାଇ ସର୍ବପ୍ରଥମେ ଶନି ମହାଗ୍ରହଙ୍କ ଉପରେ କଳା ଫୁଲ ଚଢ଼େଇ ଦିଅନ୍ତୁ ବା ରାଶି ତେଲ ଢାଳି ସ୍ନାନ କରିଦିଅନ୍ତୁ। ଦେଖିବେ ଦିନଟି ଖୁବ୍ ଭଲରେ କଟିବ। ଏବେ ଶୁଣିବା ଆସନ୍ତୁ ମିଥୁନ ରାଶିର ବ୍ୟକ୍ତିମାନଙ୍କ କଥା। ମିଥୁନ ରାଶିର ବ୍ୟକ୍ତିମାନେ ଆଜି ଅଷ୍ଟମ ଚନ୍ଦ୍ର ଭୋଗ କରୁଥିବାରୁ ଦେହରେ ସାମାନ୍ୟ ଅସୁସ୍ଥତା ଅନୁଭବ କରିବେ। କୌଣସି ବାହ୍ୟ ଲୋକଙ୍କଠାରୁ ଦିନ 11:48 ପରେ ସାହାଯ୍ୟ ପାଇପାରନ୍ତି ବା ଗୋଟେ ଶୁଭ ଖବର ଆପଣଙ୍କ କାନକୁ ଆସିପାରେ। ମିଥୁନ ରାଶିର ବ୍ୟକ୍ତିମାନେ ଦିନ 11:48 ପର୍ଯ୍ୟନ୍ତ କୌଣସି ଶୁଭ ଫଳ ପାଇବେ ନାହିଁ। ବିଦ୍ୟାର୍ଥୀମାନେ ମଧ୍ୟ ଭଲ ସମୟ ପାଇବେ ନାହିଁ। ବ୍ୟବସାୟ ମାନ୍ଦା ଅବସ୍ଥା ବଜାୟ ରହିବ। ଦିନ 11:48 ପରେ ସମୟର ପରିବର୍ତ୍ତନ ଆସିପାରେ। ତେବେ ମିଥୁନ ରାଶିର ବ୍ୟକ୍ତିମାନେ ଆଜି ଛୋଟିଆ ପ୍ରତିକାରଟିଏ କରିନିଅନ୍ତୁ। ବାମନ ଭଗବାନଙ୍କୁ ନମସ୍କାର କରି ଯାଆନ୍ତୁ ବା ବାମନ ଭଗବାନଙ୍କର ମୂଳମନ୍ତ୍ର ଜପ କରିକି ଘରୁ ବାହାରନ୍ତୁ। ଦେଖିବେ ଖୁବ୍ ଭଲ ସମୟ କଟିବ। ଏବେ ଶୁଣିବା ଆସନ୍ତୁ ମିଥୁନ ରାଶି କର୍କଟ ରାଶିର ବ୍ୟକ୍ତିମାନଙ୍କ କଥା। କର୍କଟ ରାଶି ବ୍ୟକ୍ତିମାନେ ଆଜି ଦିନ 11:48 ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟରେ ସଫଳତା ଲାଭ କରିବେ ଏବଂ ଅନ୍ୟ ବ୍ୟକ୍ତିମାନଙ୍କ ମୁଖରେ ଆଜି ଚର୍ଚ୍ଚିତ ହେବେ, ପ୍ରଶଂସିତ ହେବେ। ବ୍ୟବସାୟୀମାନଙ୍କର ମଧ୍ୟ ଆଜି ଉତ୍ତମ ଲାଭ ଯୋଗ ରହିଛି। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ଶୁଭଫଳ ପାଇବେ। ମାତ୍ର ଦିନ 11:48 ପରେ ସମୟ ଆପଣଙ୍କୁ ସମର୍ଥନ କରିବ ନାହିଁ। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି କିଛି ପ୍ରତିକାର କରିବାର ଆବଶ୍ୟକ ନାହିଁ। ଏବେ ଶୁଣିବା ଆସନ୍ତୁ ସିଂହ ରାଶିର ବ୍ୟକ୍ତିମାନଙ୍କ କଥା। ସିଂହ ରାଶିର ବ୍ୟକ୍ତିମାନେ ଆଜି ଷଷ୍ଠ ଚନ୍ଦ୍ର ଭୋଗ କରୁଥିବାରୁ ସମସ୍ତ କାର୍ଯ୍ୟରେ ସଫଳତା ପାଇବେ ଏବଂ ଏଥିସହିତ କିଛି ଶତ୍ରୁତା ଆପଣଙ୍କର ଉପୁଜିପାରେ। କୌଣସି ବ୍ୟକ୍ତିଙ୍କ ଠାରୁ ଆପଣ କାର୍ଯ୍ୟ ସଫଳତା ନିମନ୍ତେ ଆଶ୍ୱାସନା ପାଇପାରନ୍ତି ଏବଂ ବିଦ୍ୟାର୍ଥୀମାନଙ୍କ ପାଇଁ ଭଲ ସମୟ ଅଛି। ବ୍ୟବସାୟରେ ମଧ୍ୟମ ଅବସ୍ଥା ବଜାୟ ରହିବ। ରାଜନେତାଙ୍କ ପାଇଁ ଆଜି ଶତ୍ରୁମାନେ ସମାଲୋଚନା କରିବେ। ତେଣୁ ଆଜି କୌଣସି ଶୁଭ କାର୍ଯ୍ୟ, ଅନୁକୂଳ କାର୍ଯ୍ୟ କରନ୍ତୁ ନାହିଁ ସିଂହ ରାଶିର ବ୍ୟକ୍ତିମାନେ। ତେବେ କିଛି ପ୍ରତିକାର କରିବାର ଆବଶ୍ୟକ ନାହିଁ। ଏବେ ଶୁଣିବା ଆସନ୍ତୁ କନ୍ୟା ରାଶିର ବ୍ୟକ୍ତିମାନଙ୍କ କଥା। କନ୍ୟା ରାଶିର ବ୍ୟକ୍ତିମାନେ ଆଜି ଶତ୍ରୁ ଭୟର ଶିକାର ହେବେ। କାର୍ଯ୍ୟ ସ୍ଥିର ରହିବ। ବିଦ୍ୟାର୍ଥୀମାନେ ଶୁଭ ଫଳ ପାଇବେ ନାହିଁ। ବ୍ୟବସାୟରେ ମଧ୍ୟମ ଅବସ୍ଥା ବଜାୟ ରହିବ। ରାଜନେତାମାନେ ମଧ୍ୟ ଆଜି ଶତ୍ରୁ ପକ୍ଷରେ ସମାଲୋଚିତ ହେବେ। ତେବେ କନ୍ୟା ରାଶିର ବ୍ୟକ୍ତିମାନେ ଆଜି ଏହି ଛୋଟିଆ ମନ୍ତ୍ରଟିଏ ଉଚ୍ଚାରଣ କରିନିଅନ୍ତୁ 12 ଥର, ଦେଖିବେ ସମୟରେ ଟିକେ ପରିବର୍ତ୍ତନ ଆସିପାରେ। ଓଁ କ୍ରାଂ କ୍ରିଂ କ୍ରୌଂ ସ ବୁଧ ମହାଗ୍ରାହେ ନମ। ଏତିକି କଥା କହି ଏହି ଛୋଟ ମନ୍ତ୍ରଟିକୁ ଆପଣ 12 ଥର ଉଚ୍ଚାରଣ କରିନିଅନ୍ତୁ, ଦେଖିବେ ଆପଣଙ୍କର ଟିକେ ପରିବର୍ତ୍ତନ ଆରମ୍ଭ ହୋଇପାରେ। ଏବେ ଶୁଣିବା ଆସନ୍ତୁ ତୁଳା ରାଶିର ବ୍ୟକ୍ତିମାନଙ୍କ କଥା। ତୁଳା ରାଶିର ବ୍ୟକ୍ତିମାନେ ଆଜି କୌଣସି ବନ୍ଧୁ, ପରିବାର ବର୍ଗ, ଫ୍ରେଣ୍ଡ ସର୍କଲ୍ ଏମାନଙ୍କ ସହିତ ଆପଣ ସମାଲୋଚନା ହୋଇପାରନ୍ତି। ଆଜି ଆପଣ ଚତୁର୍ଥ ଚନ୍ଦ୍ର ଭୋଗ କରୁଥିବାରୁ ଆପଣଙ୍କୁ କେହି ମଧ୍ୟ କାର୍ଯ୍ୟରେ ବିରୋଧିତା କରିବେ, ସମାଲୋଚିତ ହେବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଭଲ ସମୟ ନାହିଁ। ବ୍ୟବସାୟରେ ମାନ୍ଦାବସ୍ଥା ବଜାୟ ରହିବେ ଏବଂ ରାଜନେତାମାନେ ମଧ୍ୟ ଆଜି କୌଣସି ଅନ୍ୟ କୌଣସି ସମର୍ଥକଙ୍କ ଠାରୁ ସାହାଯ୍ୟ ସହଯୋଗ ପାଇବେ। ତେବେ କିଛି ପ୍ରତିକାର କରିବାର ଆବଶ୍ୟକ ନାହିଁ। ଏବେ ଶୁଣିବା ଆସନ୍ତୁ ବିଛା ରାଶିର ବ୍ୟକ୍ତିମାନଙ୍କ କଥା। ବିଛା ରାଶିର ବ୍ୟକ୍ତିମାନେ ଆଜି କାର୍ଯ୍ୟରେ ସଫଳତା ପାଇବେ ଏବଂ ବ୍ୟବସାୟୀମାନେ ମଧ୍ୟ ଆଜି ବ୍ୟବସାୟରେ ସଫଳତା ପାଇବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଖୁବ୍ ଭଲ ସମୟ ଅଛି। ଏଥିସହିତ ବିଛା ରାଶିର ବ୍ୟକ୍ତିମାନେ ଦିନ 11:48 ପରେ ଶୁଭ ସମୟ ପାଇବେ ନାହିଁ। 11:48 ପର୍ଯ୍ୟନ୍ତ ଖୁବ୍ ଭଲ ସମୟ ଅଛି। ଯଦି କୌଣସି କାର୍ଯ୍ୟ ଅନୁକୂଳ କରିବା କଥା, ଶୁଭାରମ୍ଭ କରିବା କଥା, ତାହେଲେ ଦିନ 11:48 ପୂର୍ବରୁ କରିନିଅନ୍ତୁ। କୌଣସି ପ୍ରତିକାର କରିବାର ଆବଶ୍ୟକ ନାହିଁ। ଏବେ ଶୁଣିବା ଆସନ୍ତୁ ଧନୁରାଶିର ବ୍ୟକ୍ତିମାନଙ୍କ କଥା। ଧନୁରାଶିର ବ୍ୟକ୍ତିମାନେ ଆଜି ଉତ୍ସାହିତ ହେବେ। ପକେଟରୁ କିଛି ଅର୍ଥ ଖର୍ଚ୍ଚ, ଅଯଥା ଖର୍ଚ୍ଚ ହୋଇପାରେ। ଅନ୍ୟମାନଙ୍କ ଦ୍ୱାରା ପ୍ରେରଣା ପାଇବେ ଏବଂ ଧନୁରାଶିର ବ୍ୟବସାୟୀମାନେ ମଧ୍ୟ ଆଜି ମଧ୍ୟମ ଧରଣର ଅର୍ଥ ଲାଭ କରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ 11:48 ପର୍ଯ୍ୟନ୍ତ ଭଲ ସମୟ ନାହିଁ। 11:48 ପରେ ବିଦ୍ୟାର୍ଥୀମାନେ ଖୁବ୍ ଭଲ ସମୟ ପାଇବେ। ରାଜନେତାମାନେ ମଧ୍ୟ ଆଜି ଧନୁରାଶିର ସମସ୍ତ ରାଜନୈତିକ ବ୍ୟକ୍ତିମାନେ ଆଜି 11:48 ପରେ ଖୁବ୍ ଭଲ ସମୟ ପାଇବେ। ଯଦି ଶୁଭ ଅନୁକୂଳ କରିବା କଥା, ତାହେଲେ 11:48 ପରେ କରିନିଅନ୍ତୁ। ଦେଖିବେ ବନ୍ଧୁଗଣ, ସମୟଟି ଖୁବ୍ ଭଲରେ କଟିବ। ଏବେ ଶୁଣିବା ଆସନ୍ତୁ ମକର ରାଶିର ବ୍ୟକ୍ତିମାନଙ୍କ କଥା। ମକର ରାଶିର ବ୍ୟକ୍ତିମାନେ ଆଜି 11:48 ପର୍ଯ୍ୟନ୍ତ ଶ୍ରୀଚନ୍ଦ୍ର ଭୋଗ କରୁଛନ୍ତି। ତେବେ କୌଣସି କଥାକୁ ନେଇ ଆପଣ ଚିନ୍ତାଗ୍ରସ୍ତ ହେବେ, ଚିନ୍ତା କରିବେ। ଏଥିପାଇଁ ଆପଣ କୌଣସି ଲୋକଙ୍କ ସହିତ ଆପଣ ଆଜି ଆଳାପ ଆଲୋଚନା କରି ସମୟ କାଟିପାରନ୍ତି। 11:48 ପରେ ଆପଣଙ୍କର ଦ୍ୱିତୀୟ ଚନ୍ଦ୍ର ହେବେ। ଅଯଥା କିଛି ଖର୍ଚ୍ଚ ମଧ୍ୟ ଆପଣ କରିପାରନ୍ତି। ସମୟ ଭଲ ନାହିଁ। ମକର ରାଶିର ବ୍ୟକ୍ତିମାନେ କୌଣସି ଗ୍ରହ ମନ୍ଦିରକୁ ଯାଇ ଆପଣ ଶନି ବିଗ୍ରହଙ୍କ ଉପରେ ଖସା ତେଲ ଢାଳି ଆପଣ ସ୍ନାନ କରିଦିଅନ୍ତୁ, ଦେଖିବେ ଦିନଟି ଖୁବ୍ ଭଲରେ କଟିବ, ଏଥିରେ ସନ୍ଦେହ ନାହିଁ। ଏବେ ଶୁଣିବା ଆସନ୍ତୁ କୁମ୍ଭ ରାଶିର ବ୍ୟକ୍ତିମାନଙ୍କ କଥା। କୁମ୍ଭ ରାଶିର ବ୍ୟକ୍ତିମାନେ ଆଜି ଦିନ 11:48 ପରେ ଶ୍ରୀଚନ୍ଦ୍ର ଭୋଗ କରିବେ। ସମୟ ଖୁବ୍ ଭଲରେ କଟିବ। ତେଣୁ ଦିନ 11:48 ପର୍ଯ୍ୟନ୍ତ ଆପଣଙ୍କୁ ସତର୍କତା ଅବଲମ୍ବନ କରତେ ପଡ଼ିବ। ବ୍ୟବସାୟୀମାନେ ମଧ୍ୟ ଆଜି ଉତ୍ତମ ଲାଭ କରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ 11:48 ପର୍ଯ୍ୟନ୍ତ ଭଲ ସମୟ ନାହିଁ। ତେବେ କୁମ୍ଭରାଶିର ବ୍ୟକ୍ତିମାନେ କୌଣସି ବିଷ୍ଣୁ ମନ୍ଦିର ବା ନାରାୟଣ ମନ୍ଦିରକୁ ଯାଆନ୍ତୁ। ଧଳା ଲୁଗା ଦେଇ, ଧଳା ଲୁଗା ବା ଧଳା ଓଢ଼ଣୀ ବା ଧଳା ଫୁଲ ବା ଧଳା କୌଣସି ଭୋଗଦ୍ରବ୍ୟ, ଏପରିକି ଧଳା କ୍ଷୀରି ନାରାୟଣଙ୍କ ପାଖରେ ଯଦି ସମର୍ପଣ କରାଯାଏ, ତାହେଲେ ଦେଖିବେ ଦିନଟି ଖୁବ୍ ଭଲରେ କଟିବ। ତେବେ ଶୁଣନ୍ତୁ, ଏବେ ଶୁଣିବା ଆସନ୍ତୁ ମୀନରାଶିର ବ୍ୟକ୍ତିମାନଙ୍କ କଥା। ମୀନରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ସମୟଟି ଆଦୌ ଭଲ ନାହିଁ। ଆପଣଙ୍କର କୌଣସି ସୁଖହାନି ଘଟିପାରେ, କେହି ଆପଣଙ୍କୁ ଦୁଃଖଦ ଖବର ଦେଇପାରେ। ବ୍ୟବସାୟୀମାନଙ୍କ ପାଇଁ ଆଜି କ୍ଷତିର ସମୟ। ଶୁଭ ଅନୁକୂଳ କାର୍ଯ୍ୟ କରିବା ଆଜି ଉଚିତ ନୁହେଁ। ମୀନରାଶିର ବ୍ୟକ୍ତିମାନେ, ବିଦ୍ୟାର୍ଥୀମାନେ ଆଜି ବିଦ୍ୟା କ୍ଷେତ୍ରରେ ମଧ୍ୟ ସୁନାମ ଅର୍ଜନ କରିପାରିବେ ନାହିଁ। ରାଜନେତାମାନଙ୍କ ପାଇଁ ଆଜି ମଧ୍ୟ ନିନ୍ଦା, ଅପବାଦ, ଶତ୍ରୁତାର ମଧ୍ୟ ଶିକାର ହେବାର ସମୟ ଅଛି। ତେବେ ଆଜି କୌଣସି ମୀନରାଶି ବ୍ୟକ୍ତିମାନେ ଶୁଭ କାର୍ଯ୍ୟ ଅନୁକୂଳ କରନ୍ତୁ ନାହିଁ। ଦିନ 11:48 ପରେ ଆପଣଙ୍କୁ ହୁଏତ ଟିକେ ସମୟ ପରିବର୍ତ୍ତନ ହୋଇପାରେ। ତେବେ ମୀନରାଶି ବ୍ୟକ୍ତିମାନେ ବିଷ୍ଣୁ ମନ୍ଦିରକୁ ଯାଇ ହଳଦିଆ ଫୁଲ ବା ହଳଦିଆ ବସ୍ତ୍ର, ହଳଦିଆ ଓଢ଼ଣୀ କିମ୍ବା ହଳଦୀ ରଙ୍ଗର କୌଣସି ଭୋଗଦ୍ରବ୍ୟ ନାରାୟଣଙ୍କ ସେବାରେ ଲଗାନ୍ତୁ, ଅର୍ଚ୍ଚନା ଲଗାନ୍ତୁ। ଦେଖିବେ ଦିନଟି ଖୁବ୍ ଭଲରେ କଟିବ। ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେନ୍। ବନ୍ଧୁଗଣ, ଆଜି ଶୁଣିଲେ ତ 12ଟା ରାଶିର ରାଶିଫଳ କଥା। ଏବେ କିଛି ଜାଣିବା କଥା ଅଛି, ଆସନ୍ତୁ ଶୁଣିବା। ଆଜିର ଯୋଗିନୀ ସ୍ଥିତି ହେଉଛନ୍ତି, ଯୋଗିନୀ ଅଗ୍ନିକୋଣରେ ଅଛନ୍ତି ଏବଂ ସନ୍ଧ୍ୟା 6:20 ପରେ ନୈଋତ ଦିଗକୁ ଯାତ୍ରା କରନ୍ତୁ ନାହିଁ, ଶାସ୍ତ୍ରରେ ନିଷେଧ କରାଯାଇଛି। ଏଥିସହିତ ଆଜି ଶିମ୍ବ ଆଉ ପୋଇ ଭକ୍ଷଣ କରିବା ମଧ୍ୟ ନିଷେଧ କରାଯାଇଛି। ଆଜି ଏକାଦଶୀ ତିଥି ଥିବାରୁ ଏଥିପାଇଁ ଏକାଦଶୀ ତିଥିର ଅଧିପତି ହେଲେ ବିଷ୍ଣୁ ସ୍ୱୟଂ ନାରାୟଣ। ଆଜି ଯେଉଁମାନେ ନାରାୟଣଙ୍କୁ ଉପାସନା କରିବେ, ଅର୍ଥାତ୍ ନାରାୟଣଙ୍କୁ ନମସ୍କାର କରିବେ, ଦର୍ଶନ କରିବେ, ବହୁ ପୁଣ୍ୟ ଫଳ ଲାଭ କରିବେ, ଏଥିରେ ସନ୍ଦେହ ନାହିଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।